ହାଇକୋର୍ଟରେ ଗମ୍ଭୀର ଜଜ୍ ସଙ୍କଟ। ଅଧା ବିଚାରପତିଙ୍କୁ ନେଇ ଚାଲିଛି ନ୍ୟାୟିକ ବ୍ୟବସ୍ଥା। ବିଚାର ଅପେକ୍ଷାରେ 1,70,000 ମାମଲା। କେବେ ମିଳିବ ନ୍ୟାୟ, ପ୍ରଶ୍ନ ଉଠାଇଲା ବାର୍ ଆସୋସିଏସନ। ଓଡ଼ିଶା ହାଇକୋର୍ଟରେ ଏବେ ନ୍ୟାୟିକ ବ୍ୟବସ୍ଥା ଉପରେ ପଡ଼ିଛି ବଡ଼ ପ୍ରଭାବ। କାରଣ ରାଜ୍ୟର ସର୍ବୋଚ୍ଚ ନ୍ୟାୟାଳୟ ଏବେ ଗତି କରୁଛି ଏକ ଗମ୍ଭୀର ଜଜ୍ ସଙ୍କଟ ଦେଇ। କୋର୍ଟରେ ମୋଟ 33 ଜଣ ବିଚାରପତିଙ୍କ ପଦ ଅନୁମୋଦିତ ଥିବାବେଳେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି 17 ଜଣ, ଅର୍ଥାତ୍ 50% ଜଜ୍କୁ ନେଇ ଚାଲିଛି ହାଇକୋର୍ଟ। ସମସ୍ୟା ଏତିକିରେ ସରିନି। ନିକଟରେ 2 ଜଣ ଜଜ୍ଙ୍କ ବଦଳି ପାଇଁ ସୁପାରିଶ କରାଯାଇଥିବା ବେଳେ ଆସନ୍ତା ଅକ୍ଟୋବର ଓ ନଭେମ୍ବର ମାସରେ ଆହୁରି 2 ଜଣ ବିଚାରପତି ଅବସର ନେବାକୁ ଯାଉଛନ୍ତି। ଫଳରେ ଏହି ସଂଖ୍ୟା ଆଗକୁ ଆହୁରି କମିବା ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ହାଇକୋର୍ଟରେ ପାହାଡ଼ ଭଳି ଛିଡ଼ା ହୋଇଛି ମାମଲାର ବୋଝ। ଏବେ ପ୍ରାୟ 1,70,000 ମାମଲା ବିଚାରାଧୀନ ରହିଛି। ଜଜ୍ ଅଭାବରୁ ଶୁଣାଣି ପ୍ରକ୍ରିୟା ମନ୍ଥର ହେଉଥିବାରୁ ନ୍ୟାୟ ପ୍ରକ୍ରିୟା ଲମ୍ବିବାରେ ଲାଗିଛି। ଏ ସ୍ଥିତିକୁ ନେଇ କ୍ଷୋଭ ପ୍ରକାଶ କରିଛି ଓଡ଼ିଶା ହାଇକୋର୍ଟର ବାର୍ ଆସୋସିଏସନ। ସାମ୍ବାଦିକ ସମ୍ମିଳନୀ ଜରିଆରେ ତୁରନ୍ତ ଖାଲି ପଦବୀ ପୂରଣ କରିବାକୁ ସଂଘ ଦାବି କରିଛି। ଏତେ କମ୍ ଜଜ୍କୁ ନେଇ ଲକ୍ଷ ଲକ୍ଷ ମାମଲାର ଫଇସଲା କିପରି ହେବ, ସେ ନେଇ ଉଠିଛି ପ୍ରଶ୍ନ। ତୁରନ୍ତ ଜଜ୍ ନିଯୁକ୍ତି ଦାବିରେ ରାଷ୍ଟ୍ରପତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଶୀଘ୍ର ପଦକ୍ଷେପ ନିଆ ନଯାଏ, ତେବେ ନ୍ୟାୟିକ ବ୍ୟବସ୍ଥା ଉପରେ ଚାପ ଆହୁରି ବଢ଼ିବ। Bureau report, BTV.